ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। କାଲି ଓଷା କରି ବହୁତ ହାଲିଆ ବି ହେଇଯାଇଥିବେ। ମୁଁ ବି ବହୁତ ହାଲିଆ ହେଇଯାଇଛି, କାରଣ କାଲି ଫଳମୂଳ ଖାଇ ଖାଇ ବହୁତ ହାଲିଆ ଲାଗୁଛି। ତ କାଲି ଜୋରସେ ଖରା ବି ହେଇଥିଲା ନା, ସେଥିପାଇଁ ମୋତେ ବହୁତ ହାଲିଆ ଲାଗୁଛି। ତ କାଲି ପଖାଳ ଖାଇନଥିଲି, ଭାବିଲି ଆଜି ଟିକେ ପଖାଳ ଖାଇଦେବା ସକାଳୁ। ପଖାଳ ଆମର ତ ଆପଣ ଜାଣିଥିବେ ପ୍ରଧାନ ଖାଦ୍ୟ କହିଲେ ଚଳେ। ମୁଁ ତ ପଖାଳ ଡେଲି ଖାଏ, ପଖାଳ ବିନା ମୁଁ ରହି ଯେମିତି ପାରେନି। ତ ମୁଁ ଦିନ ବେଳେ କ'ଣ, ଦ୍ୱିପହର କ'ଣ, ରାତିରେ ମୁଁ ଯେତେବେଳେ ଚାହିଁବି ପଖାଳ ଖାଏ। ମୋତେ ଗରମ ଭାତ ଜମା ଭଲ ଲାଗେନି। ତ ଆଜି ଓଷା କରି ମୁଁ ସକାଳୁ ଜଲ୍ଦି ଗାଧୋଇ ପଡ଼ିଲିଣି, କାରଣ ଭୋକ ଲାଗୁଛି ମୋତେ, ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଚାଲନ୍ତୁ ଏବେ ଖାଇବା, ଆଉ କ'ଣ କ'ଣ ମୁଁ ପ୍ରସ୍ତୁତ କରୁଛି ଚାଲନ୍ତୁ ଦେଖିବା। ଆପଣମାନେ ଦେଖିଲେ ମୁଁ କେମିତି ପଖାଳ ପ୍ରସ୍ତୁତ କରିଛି। ତ ଆସନ୍ତୁ ଖାଇବା, କେମିତି ଟେଷ୍ଟ ଲାଗୁଛି ମୁଁ ଆପଣମାନଙ୍କୁ ଜଣାଉଛି। କାକୁଡ଼ି, ଲଙ୍କାଗୁଣ୍ଡ, ଲୁଣ ପଡ଼ିଛି ଏଥିରେ, ବଡ଼ି ଚୁରା, ଆଳୁ ବାଇଗଣ ଦଳା ହେଇଛି। ଏଇଠି ବୁଚି ଖାଇବ ବୋଲି ବସିଛି। ବୁଚି ଟିକେ ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ ପୁଅ। କାହା ସାଙ୍ଗରେ ଆସିଲୁ?
ନା।
ତୁ ମୋ ସାଙ୍ଗେ ଭାତ ଖାଇବୁ? ତୋତେ ଘରେ କିଛି ଦେଇନାହାନ୍ତି? ହଉ ଆ ହେପଟକୁ ଆ। ଦେଖନ୍ତୁ ଆମର ଓଡ଼ିଆ ପଖାଳ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। Thank you.